ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଟିକରପଡ଼ା ବସ୍ଷ୍ଟାଣ୍ଡରେ ଜମି ରହିଛି 3 ଫୁଟ ଉଚ୍ଚର ବର୍ଷା ଜଳ। ଗତ 3 ଦିନ ହେବ ଲଗାଣ ବର୍ଷା ଯୋଗୁଁ ସାତକୋଶିଆ ଦେଇ ଯାଇଥିବା ମହାନଦୀ ଫୁଲିଛି। ଫଳରେ ଟିକରପଡ଼ାର ଘାଟସାହି, ବେହେରାସାହି, ମଝିପଡ଼ା ଗାଁରେ ମହାନଦୀର ବ୍ୟାକୱାଟର ପାଣି ଜମି ରହିଛି। ଟିକରପଡ଼ାର ବସ୍ଷ୍ଟାଣ୍ଡ ଉପରେ 5 ଫୁଟର ପାଣି ଜମି ରହିଛି। ପାଖାପାଖି 60ଟି ପରିବାରର ଲୋକଙ୍କୁ ଡଙ୍ଗା ମାଧ୍ୟମରେ ଉଦ୍ଧାର କରି ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ନିଜେ ଅନୁଗୁଳ ବିଡ଼ିଓ ଓ ସ୍ଥାନୀୟ ସରପଞ୍ଚ ଖାଇବା ରହିବାର ବନ୍ଦୋବସ୍ତ କରୁଛନ୍ତି। ମହାନଦୀରେ ଜଳସ୍ତର ବଢ଼ୁଛି, ତେଣୁ ଆଉ କିଛି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ଚେଷ୍ଟା ଜାରି ରଖିଛି।
ଆଜ୍ଞା, ପ୍ରବଳ ବନ୍ୟା ହେଇଛି। ବନ୍ୟା ସାଙ୍ଗେ ଆମେ ପଳେଇ ଆଇଛୁ। ଘର ଦୁଆର ପାଣିରେ ଭାସୁଛି। ଏଇ ତ ଅଛୁ। ଆସିକି ତହସିଲଦାର, ବିଡ଼ିଓ ସବୁ ଆସିକି ଆଶ୍ରୟସ୍ଥଳୀ ଟିକେ ଦେଇଛନ୍ତି। ଆଉ କ'ଣ କରିବୁ ଆଜ୍ଞା, ଏପରି ରହିଛୁ। ଆଉ ଯେତେବେଳେ କିଏ ଆସିଲେ ବ୍ୟବସ୍ଥା କରିବେ, କ'ଣ କରିବେ ସେ କଥା ତାଙ୍କୁ ଜଣା।
ସେପଟେ ଆଠମଲ୍ଲିକର ବିନିକେଇ ଠାକୁରାଣୀଙ୍କ ମନ୍ଦିର ଜଳଘେର ମଧ୍ୟରେ ରହିଛି। ଚଣାଗଡ଼ି ନାଳ ଉପରେ 6 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଜାମୁଡୋଲି ପଞ୍ଚାୟତର ଆଠଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଲୋକମାନଙ୍କର ଏକମାତ୍ର ସାହାରା ସରକାରଙ୍କ ବୋଟ୍। ଗୋଟିଏ ବୋଟ୍ ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏପଟେ ଉଳୁଥୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ସ୍ଥାନୀୟ ଲୋକଙ୍କ ମତ, ଯଦି ଚଣାଗାଡ଼ି ନାଳ ଉପରେ 6 ଫୁଟ ଉଚ୍ଚର ଏକ ବ୍ରିଜ୍ ନିର୍ମାଣ ହୁଅନ୍ତା, ଆଉ ଏଭଳି ସମସ୍ୟା ରୁହନ୍ତା ନାହିଁ ବୋଲି କହିଛନ୍ତି। ସ୍ଥାନୀୟ ଲୋକ କହିବା କଥା, ଏଠି ପୁଣି ଥରେ ନୂତନ ବ୍ରିଜ୍ ନିର୍ମାଣ କରାଯାଉ। ସ୍ଥାନୀୟ ପ୍ରଶାସନ ଲୋକଙ୍କ ପାଖକୁ ବୋଟ୍ ମାଧ୍ୟମରେ ଯାଇ ଆବଶ୍ୟକ ସହାୟତା ଯୋଗାଇ ଦେଇଛନ୍ତି। ଏବେ ତ ବର୍ଷା କମିଛି, ତଥାପି ରାସ୍ତାଘାଟ ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ। ଆଉ ଯଦି ବର୍ଷା ଲାଗି ରହେ, ତେବେ ଦୁର୍ଦ୍ଦଶା ବଢ଼ିଯିବ। Bureau report, Odisha news services.